ବିଜୟ ସ୍ୱରୂପ ବିଜେଡି ଯୋଦ୍ଧା। ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବିଜୟ ଶଙ୍କର ଦାସ ତିର୍ତ୍ତୋଲ, ସ୍ୱରୂପ ଦାସ ବାଲେଶ୍ୱର ସଦରରେ ବିଜୁ ଜନତା ଦଳର ପ୍ରାର୍ଥୀ। ଦଳ ପ୍ରତି ଆନୁଗତ୍ୟ ଏବଂ ବିଜୟ ସମ୍ଭାବନାକୁ ନବୀନଙ୍କ ଗୁରୁତ୍ୱ। ବିରୋଧୀ ଏବେ ବିଜେଡି ମୁହାଁ। ଉପନିର୍ବାଚନ ପୂର୍ବରୁ ବଢୁଛି ବିଜେଡିର ବଳ। ତିର୍ତ୍ତୋଲରେ କଂଗ୍ରେସ ପରେ ବିଜେପି ନେତା ବିଜୁ ଜନତା ଦଳରେ ସାମିଲ। ସମର୍ଥକଙ୍କ ସହ ଯୋଗଦେଲେ ଗତଥରର ବିଜେପି ପ୍ରାର୍ଥୀ ରମାକାନ୍ତ ଭୋଇ। ଦକ୍ଷିଣ ଓଡ଼ିଶାରେ ତୁହାକୁ ତୁହା ବର୍ଷା। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ମଙ୍ଗଳବାର ଆନ୍ଧ୍ରପ୍ରଦେଶ ଦେଇ କରିବ ଅତିକ୍ରମ। କାଲି ବି 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଇଏମ୍ଡିର ଆଶ୍ୱସ୍ତି ବାଣୀ, ଓଡ଼ିଶାକୁ ନାହିଁ ବିପଦ। ଟ୍ରାଜେଡି ପୂର୍ବରୁ ସୁରୁଖୁରୁରେ ଚାଲିଥିଲା ଟାଙ୍କି ମେଣ୍ଟେନାନ୍ସ। ମୃତ୍ୟୁ ପୂର୍ବରୁ ଭିଡିଓ ଜାରି କରି ଘରକୁ ପଠାଇଥିଲେ ଗଞ୍ଜାମର ସତ୍ୟ। ଭୁବନେଶ୍ୱର ପେଟ୍ରୋଲ ପମ୍ପର ବିସ୍ଫୋରଣ ପୂର୍ବର ଶେଷ ଦୃଶ୍ୟକୁ ନେଇ ଚର୍ଚ୍ଚା। ସେପଟେ ସିସିଟିଭି ଫୁଟେଜକୁ ଘାଣ୍ଟୁଛି ପୋଲିସ। ସତର୍କରେ ପ୍ରବେଶିକା। ଆଜିଠୁ ଆରମ୍ଭ ହେଲା ଓଜେଇ ଏବଂ ଏକକ ପିଜି ଏଣ୍ଟ୍ରାନ୍ସ। ଦିନକୁ 3ଟି ସିଫ୍ଟ। 10 ଦିନରେ ପରୀକ୍ଷା ଦେବେ 62,000ରୁ ଅଧିକ ପରୀକ୍ଷାର୍ଥୀ। ସଂକ୍ରମିତଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା। ଭୁବନେଶ୍ୱର ମିଠା ଦୋକାନୀ ହତ୍ୟା ମାମଲା। ମାତ୍ର 10,000 ଟଙ୍କା ସୁପାରି ନେଇ ଶ୍ରୀତିକ କରିଥିଲା ମର୍ଡର। ସାମ୍ନାକୁ ଆସିଲା ମୁଖ୍ୟ ଅଭିଯୁକ୍ତର ଡନଗିରି। ଫେସବୁକରେ କରୁଥିଲା ଭୟାନକ ପୋଷ୍ଟ। କନ୍ଧମାଳରୁ ଗ୍ୟାଙ୍ଗକୁ ଉଠାଇବା ପରେ କମିଶନରେଟ ପୋଲିସ ଖୋଲିଲା ହତ୍ୟା ପଛର ରହସ୍ୟ। ସଂକ୍ରମଣ ରୋକିବାକୁ ସଚେତନତା ଚିକିତ୍ସା ପାଇଁ ହସ୍ପିଟାଲ। ଜୟପୁରରେ ଉଦ୍ଘାଟନ ହେଲା କୋରାପୁଟ ଜିଲ୍ଲାର ଚତୁର୍ଥ କୋଭିଡ ହସ୍ପିଟାଲ। ଉନ୍ନତ ଚିକିତ୍ସା ସାଙ୍ଗକୁ ରହିଛି 70 ଶଯ୍ୟା। ସେପଟେ ବୁର୍ଲାରେ ବି ଆରମ୍ଭ ହେଲା ଆଉ ଏକ ହସ୍ପିଟାଲ। ବୈଠକ ପରେ ବୈଠକ ହେଲେ ଫଳ ଶୂନ। ଆଜିଠୁ ଚୀନ ସହ ପୁଣି କୋର କମାଣ୍ଡର ସ୍ତରୀୟ ଆଲୋଚନା। ପ୍ରଥମ ଥର ପାଇଁ ଯୋଗ ଦେଇଛନ୍ତି ଉଭୟ ପକ୍ଷର ବୈଦେଶିକ ସ୍ତରୀୟ ସଚିବ। ସୀମା ସମସ୍ୟାର ସମାଧାନ ଆଶାରେ ଭାରତ, ନହେଲେ ହେବ କି ଯୁଦ୍ଧ?